ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ଆସିଲା ବହୁତ ବଡ଼ ଅପଡ଼େଟ୍ଟି ପିଏମ୍ କିଷାନକୁ ନେଇ। ପିଏମ୍ କିଷାନର ଏହି ଅପଡ଼େଟ୍ଟି କ'ଣ ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟିରେ ପିଏମ୍ କିଷାନକୁ ନେଇ କେଉଁ ସବୁ ପରିବର୍ତ୍ତନ ଆସିଛି ତାହା ଜାଣିବା। ପିଏମ୍ କିଷାନର ଆଗରୁ ଯେଉଁମାନଙ୍କୁ eKYC କରିନଥିଲେ ମଧ୍ୟ ଆପଣଙ୍କୁ ପ୍ରଥମରୁ ଦଶମ କିସ୍ତି ପର୍ଯ୍ୟନ୍ତ ଟଙ୍କା ମିଳିସାରିଛି। ଏଥର ସେହିପରି ନୁହଁ। ପିଏମ୍ କିଷାନରେ eKYC କରିବାକୁ ବାଧ୍ୟତାମୂଳକ। ଯଦି କେଉଁ ବ୍ୟକ୍ତି eKYC କରୁନାହାନ୍ତି, ତାହେଲେ ଆପଣଙ୍କୁ ଏକାଦଶର ପିଏମ୍ କିଷାନ ଟଙ୍କା ମିଳିବାର ସମ୍ଭାବନା ନାହିଁ। ଏହି ଟଙ୍କାଟି ଜୁଲାଇରୁ ଜୁନ୍ ମଧ୍ୟରେ କେଉଁ ତାରିଖ ମଧ୍ୟ ଆସିପାରେ। ତେଣୁ ଅତି ଶୀଘ୍ର ଆପଣଙ୍କୁ ମେ ମାସ 31 ତାରିଖ ସୁଦ୍ଧା eKYC କରିଦିଅନ୍ତୁ। ପିଏମ୍ କିଷାନରେ eKYC କରିବା ପାଇଁ ଆପଣ ଜନସେବା କେନ୍ଦ୍ରକୁ ଯାଇ କରିପାରିବେ। ଆଉ ଆପଣ ଯଦି ମୋବାଇଲ ଦ୍ୱାରା କରିପାରିବେ ବୋଲି କହୁଛନ୍ତି, ତାହେଲେ ମୋବାଇଲ ଦ୍ୱାରା ହେଇପାରିବ ନାହିଁ। ଆପଣମାନେ ସବୁ ଜନସେବା କେନ୍ଦ୍ରକୁ ଯାଇ ପିଏମ୍ କିଷାନ ଯୋଜନାରେ eKYC update କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅତି ଶୀଘ୍ର ପିଏମ୍ କିଷାନର 11ତମ କିସ୍ତି 2000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଆଗ ଭଳି ପିଏମ୍ କିଷାନର ଯୋଗ୍ୟ ଲୋକଙ୍କୁ, ଅଯୋଗ୍ୟ ଲୋକଙ୍କୁ ବି ମିଳିଯାଉଥିଲା। ଏଇଥର ଅଯୋଗ୍ୟ ଲୋକଙ୍କୁ ଲିଷ୍ଟରୁ ନାମ ହଟାଯାଇଛି। ତେଣୁ ଆପଣ ଯୋଗ୍ୟ ଅଟନ୍ତି, ତାହେଲେ ଆପଣ ମଧ୍ୟ eKYC କରିନିଅନ୍ତୁ। ଏହାର ଶେଷ ତାରିଖ ହେଉଛି ମାର୍ଚ୍ଚ 31। ଏହି ତାରିଖ ଭିତରେ ଆପଣ ଯଦି eKYC କରିଛନ୍ତି, ତାହେଲେ ଆପଣଙ୍କ ଖାତାକୁ ଏହି ମାସରେ ଶେଷ ସୁଦ୍ଧା ଆପଣଙ୍କ ଖାତାକୁ 2000 ଟଙ୍କା ଆସିଯିବ। ଏଇ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଅପଡ଼େଟ୍ଟି। ଆପଣ ଯଦି ଚ୍ୟାନେଲ୍ ନୂଆ କରି ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ରଖନ୍ତୁ। ଧନ୍ୟବାଦ।